ଅଥରିଟି ତରଫରୁ, ନ୍ୟାସନାଲ NHAI ତରଫରୁ ଇଣ୍ଡିପେଣ୍ଡେଣ୍ଟ ଇଞ୍ଜିନିୟର, ଯାହାର କାମ ହେଲା ଚଣ୍ଡିଖୋଲ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ NH 16 ଅଛି, 6 ଲେନ୍ NH ଅଛି, ତାର ରକ୍ଷଣାବେକ୍ଷଣ, ତାର ରୋଡ ସେଫ୍ଟି, ତାର ସେଫ୍ଟି ମୁଭମେଣ୍ଟ ଏବଂ ପେଡେଷ୍ଟ୍ରିଆଲ ଆଉ ଯେତେ ଫ୍ୟାସିଲିଟିଜ୍ ରୋଡ ତରଫରୁ ଦିଆଯାଇପାରିବ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ, ପଦଚାରୀମାନଙ୍କ ପାଇଁ ସୁରକ୍ଷା ଏବଂ ସେଫଲି କେତେ ସେମାନେ ରୋଡକୁ କ୍ରସ୍ କରିପାରିବେ, ଆକ୍ସିଡେଣ୍ଟ କମ୍ ହେବ, ଆକ୍ସିଡେଣ୍ଟ ଜମା ନ ହେବ, ଏସବୁର ଦାୟିତ୍ୱ ଭାରତ ସରକାରଙ୍କର ନ୍ୟାସନାଲ ହାଇୱେ ଅଥରିଟି, ଜାତୀୟ ରାଜମାର୍ଗ ପ୍ରାଧିକରଣ ଅଛି, ତା ତରଫରୁ ଆମର ସଂସ୍ଥା CMEC Consulting Engineers Private Limited, ଯାହାର ମ୍ୟାନେଜିଂ ଡାଇରେକ୍ଟର ମୁଁ ନିଜେ, ଏବଂ ଆମ ତରଫରୁ ଆମକୁ ଏଠି ଇଣ୍ଡିପେଣ୍ଡେଣ୍ଟ ଇଞ୍ଜିନିୟର ଏକ ସଂସ୍ଥାକୁ ଭାରତ ସରକାର ନିଯୁକ୍ତି ଦେଇଛନ୍ତି ଏସବୁ କାର୍ଯ୍ୟ କରିବା ପାଇଁ।
କାମ ହଉଛି ତା ପୂର୍ବରୁ ଲାଗେ। ନେକ୍ସଟ।
ସାର୍, ଆୱାରନେସ୍ ଆପଣ ଦେଉଛନ୍ତି, ଲୋକ ତାକୁ ସଠିକ ଭାବରେ ଗ୍ରହଣ କରୁନାହାନ୍ତି କି?
ଆୱାରନେସ୍ ଆମେ ଦଉଛୁ, ମୁଁ ତ କହିବି ଆମେ ଆୱାରନେସ୍ ଦେବା ପାଇଁ ପ୍ରୟାସ କରୁଛୁ। ଆୱାରନେସ୍ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ହେଇପାରୁନି ଲୋକଙ୍କ ପାଖରେ, କାରଣ ଆମେମାନେ କେବଳ ଚେଷ୍ଟା କରୁଛୁ ଯେ ଜାତୀୟ ରାଜପଥର ଅତି ପାଖାପାଖି ଥିବା ସ୍କୁଲ କଲେଜ ଗୁଡ଼ିକରେ ଦେବା ପାଇଁ। କିନ୍ତୁ ସେଇଥିପାଇଁ ଆମେ ଏଇଥର ଆହୁରି ବ୍ୟାପକ କରିବାକୁ ଚେଷ୍ଟା କରୁଛୁ। ଆମେ ପଞ୍ଚାୟତ ଲେଭେଲକୁ ଯିବା ପାଇଁ 30 ଜାନୁଆରୀ ଦିନ ଆମର ଯୋଉ ଟାଙ୍ଗି ଟୋଲ ପ୍ଲାଜା ଅଛି, ସେଇଠାରେ ଆମେ ଗୋଟେ 15ଟା ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ନେଇକି ଗୋଟେ ୱାକାଥନ କରୁଛୁ, ଯାହା ମାଧ୍ୟମରେ ଆମେ ସେମାନଙ୍କୁ ମଧ୍ୟ ଆୱାର କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା ଆଜ୍ଞା, ଯୋଉ ଚଟିଘର ପାଖରେ ଗଳି ପୋଲ ହବ ବୋଲି ବାରମ୍ବାର ଦାବି ଆସୁଥିଲା ଯେ ତା ପାଇଁ ବି ଆପଣଙ୍କର ଉପରୁ ବି ହେଇଛି, ସାଙ୍କସନ ହେଇଛି ଯେ ବ୍ରିଜ ହବ ବୋଲି, ଗଳି ପୋଲ ହବ ବୋଲି, ସେଟା କେବେ ହଉଛି ସାର୍?
ଚଟିଘର ପାଇଁ ଯୋଉ ଗଳି ପୋଲର ନ୍ୟାସନାଲ ହାଇୱେ ତରଫରୁ ସାଙ୍କସନ ହେଇସାରିଛି, ତା ପାଇଁ ବହୁତ ଟେଣ୍ଡର କାମ ବି ସରିଗଲାଣି। ବହୁତ ଜଲ୍ଦି ଆମେ ତାଙ୍କୁ କାର୍ଯ୍ୟାଦେଶ ଦେଇ ତାଙ୍କ କାମ ଆରମ୍ଭ କରିବାକୁ ଯିବୁ। ବହୁତ ଜଲ୍ଦି ଆରମ୍ଭ ହେଇଯିବ, କାରଣ ସାଙ୍କସନ ପାଇଁ ଆମେ ୱେଟ୍ କରୁଥିଲୁ। ସାଙ୍କସନ ହେଇସାରିଲାଣି, ଟେଣ୍ଡର ବି ହେଇସାରିଲାଣି। ଆମେ ଯୋଉ ଟେଣ୍ଡର ଯୋଉ ପାର୍ଟିକୁ ଆୱାର୍ଡ କରାହେଇଛି, ତାଙ୍କୁ ଆୱାର୍ଡ ଲେଟର ଦିଆ ସରିଲାଣି। ଆଉ ବହୁତ କମ ଦିନ ଭିତରେ, ମତେ ଲାଗୁଛି 3-4 ସପ୍ତାହ ଭିତରେ ଆମେ ଏଗ୍ରିମେଣ୍ଟ ସାଇନ୍ କରିକି କାମ ଆରମ୍ଭ କରିବୁ।
ଆଉ ଗୋଟେ ଦଳେଇ ସାହି ପାଖରେ ବି ସେଠି ସେମିତି ଶୋଚନୀୟ, ଗୋଟେ ଗାଁକୁ କଭର କରୁଥିବା।
ହଁ, ଅନେକ ଗୁଡ଼ିଏ ପ୍ରପୋଜାଲ ଆମ ପାଖକୁ ଆସିଛି। ଧୀରେ ଧୀରେ କରିକି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, କାରଣ ପ୍ରତ୍ୟେକ ରୋଡ ପାଇଁ ଗୋଟେ ନର୍ମ ଅଛି, କେତେ ପରସେଣ୍ଟ ପାୱାର ଭିତରେ ଏଠି ରିଜନାଲ ଅଫିସ କରିପାରିବ, କେତେ ପରସେଣ୍ଟ ପାୱାର ଭିତରେ ତାର ଉପର ଅଫିସର ପାଖକୁ ଯିବ। ଯଦି ଆମେ ଦେଖୁଛୁ ସେତିକି ପରସେଣ୍ଟ ପାୱାର ରିଜନାଲ ଅଫିସରୁ ବାହାରକୁ ଯାଉଛି, ତାହେଲେ ଆମେ ତାକୁ NHAI ହେଡକ୍ୱାର୍ଟରକୁ ପଠାଉଛୁ। ବହୁତ ଜଲ୍ଦି ସେ କାମ ବି ଆମେ ଧୀରେ ଧୀରେ ଟେକଅପ୍ କରିବୁ।